ଅନେକ ମହିଳାଙ୍କ ସହ ଭିଣେଇ ରଖିଛନ୍ତି ଖରାପ ସମ୍ପର୍କ। କେତେବେଳେ ଫିଲ୍ମ ଦେଖାନ୍ତି ତ କେତେବେଳେ ସପିଂ କରନ୍ତି। ଉପରେ ନର୍ସିଂ ହୋମ୍ ଆଉ ଭିତରେ ଖୋଲିଛନ୍ତି ସେକ୍ସ ରାକେଟ୍।
ସାଇଦ ମୋ ଭିଣେଇ ଗୋଟିଏ ଝିଅ ସହିତ ସମ୍ପର୍କ, ତା ପୂର୍ବରୁ ସାଇଦ ଆଉ କାହା ସହିତ ବି ସମ୍ପର୍କ ଥିବେ, ତା ପୂର୍ବରୁ ଆଉ କାହା ସହିତ ସମ୍ପର୍କ ହେଇଥିବେ। ସେ ମୁଁ ଏପର୍ଯ୍ୟନ୍ତ ନିଜକୁ ମୁଁ ବିଶ୍ୱାସ କରିପାରୁନି, ମୋ ଭିଣେଇ ସେଠି ରିହାବ ସେଣ୍ଟର ଚଲାଉଛି କି ସେକ୍ସ ଇନଷ୍ଟିଚ୍ୟୁଟ୍ ଚଲାଉଥିଲେ। ସେ ଇଏ ସେକ୍ସ ଇନଷ୍ଟିଚ୍ୟୁଟ୍ ଇଏ ହେଉଛି ପ୍ରିନ୍ସିପାଲ୍ ବୋଧେ ବନେଇଛନ୍ତି ସେଠି।
ଭୁଲ ଜାଗାରେ ଭଉଣୀର ବାହାଘର କରି ଏବେ ଫସି ଯାଇଛନ୍ତି ଅନିତାଙ୍କ ବାପଘର ଲୋକେ। ଭାବିଥିଲେ ଝିଅ ପ୍ରେମ ବିବାହ କରିଛି, ବୋଧହୁଏ ପିଲା ଭଲ ଥିବ। କିନ୍ତୁ ପରେ ଯାହାକୁ ପ୍ରେମ କରି ବାହା ହେଲେ ସେ ହିଁ ଦେଖାଇଦେଲା ତାର ଅସଲ ରୂପ। ବିବାହ ପରେ ଜଣେ କି ଦୁଇ ଜଣ ନୁହଁ, ଏକାଧିକ ମହିଳାଙ୍କ ସହ ସମ୍ପର୍କ ଥିବା ଏବେ ଅଭିଯୋଗ ଆଣିଛନ୍ତି ମୃତ ମହିଳା ଅନିତା ସାହୁଙ୍କର ଭାଇ। କାରଣ ଅନେକ ଥର ନିଜ ଭଉଣୀର ପରିବାରରେ କଳହ ଦେଖିଥିଲେ ଆଉ ସମସ୍ୟାର ସମାଧାନ କରିବାକୁ ଅନେକ ଚେଷ୍ଟା ମଧ୍ୟ କରିଥିଲେ, ହେଲେ କିଛି ଫଳ ମିଳିଲା ନାହିଁ। ବରଂ ଭିଣେଇ ମ୍ୟାନ୍ ପାୱାର ଓ ମନି ପାୱାର ଦେଖି ସବୁ କଥାକୁ ଦବେଇ ଦେଉଥିଲେ। ଏପରିକି ପାଟି ଖୋଲିଲେ ସ୍ତ୍ରୀ ଅନିତା ସାହୁକୁ ଜୀବନରୁ ମାରିଦେବାକୁ ମଧ୍ୟ ଧମକ ଦେଉଥିଲେ। ଆଉ ଯେଉଁ କାରଣରୁ ସବୁବେଳେ ଚୁପ୍ ହୋଇଯାଉଥିଲେ ବାପଘର ଲୋକେ। ସବୁ କିଛି ଜାଣିଥିଲେ, କିନ୍ତୁ ମୁହଁ ଖୋଲିବାକୁ ଡରୁଥିଲେ। ଆଉ ଏବେ ବାପଘର ଲୋକଙ୍କ ହାତରେ ଲାଗିଛି ଅନେକ ପ୍ରମାଣ, ଯେଉଁଥିରେ ମୃତ ମହିଳାଙ୍କ ସ୍ୱାମୀ ସଞ୍ଜୟ ରାଉଳ ଗୀତା ନାମକ ଜଣେ ଯୁବତୀଙ୍କୁ ଦେଖା କରିବା ପାଇଁ ବାରମ୍ବାର ଟ୍ରେନରେ ରାୟଗଡ଼ା ଯାଉଥିଲେ, ଯାହାର ଟିକେଟ ଏବେ ପରିବାର ଲୋକଙ୍କ ପାଖରେ ଅଛି। କେବଳ ଏତିକି ନୁହଁ, ସଞ୍ଜୟ ଓ ଗୀତାଙ୍କର ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମଧ୍ୟ ଏବେ ପରିବାର ହାତରେ। ଆଉ ଯାହାକୁ ନେଇ ଏବେ ବାପଘର ଲୋକେ ଜିଆରପି ଥାନାରେ ଅଭିଯୋଗ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।